ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ଇଏ ବାତ୍ୟା। 28 ତାରିଖରେ ଉପକୂଳ ଅତିକ୍ରମ କରିବ, ଯାହା ପୂର୍ବାନୁମାନ କରୁଛି ଆଇଏମଡି। ଏସବୁ ଭିତରେ ଅବପାତଟି ଏବେ ଚେନ୍ନାଇରୁ 850 କିଲୋମିଟର ଏବଂ ବିଶାଖାପାଟଣାରୁ 890 କିଲୋମିଟର ଦୂରରେ ରହୁଛି। ଆନ୍ଧ୍ରପ୍ରଦେଶରୁ କାକିନାଡ଼ାରୁ 890 କିଲୋମିଟର ଦକ୍ଷିଣ ପୂର୍ବରେ ଏବଂ ଗୋପାଳପୁର 970 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। ଏହା ପାଖାପାଖି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଗଭୀର ଅବପାତରେ ପରିଣତ ହେବ। କାଲି ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ ମଧ୍ୟରେ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିଝଡ଼ ପରିଣତ ହେବ। ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 28 ତାରିଖ ସକାଳ ସୁଦ୍ଧା ପ୍ରବଳ ଘୂର୍ଣ୍ଣିଝଡ଼ରେ ପରିଣତ ହେବ। 28 ଅକ୍ଟୋବର ସନ୍ଧ୍ୟା ବା ରାତିରେ ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଝିରେ କାକିନାଡ଼ା ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶରେ ଇଏ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ଆଇଏମଡି ବର୍ତ୍ତମାନ ସମୟରେ ଆକଳନ କରୁଛି। ତେବେ ଇଏ ଏକ ବାତ୍ୟାକୁ ନେଇ ଯେଉଁ ଆକଳନ କରାଯାଇଛି, ସେ ସମ୍ପର୍କିତ ଏକ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆନ୍ଧ୍ରରେ ଲ୍ୟାଣ୍ଡଫଲ୍, ଓଡ଼ିଶାରେ କିନ୍ତୁ ଏହାର ବଡ଼ ଧରଣର ପ୍ରଭାବ ଦେଖିବା ପାଇଁ ମିଳିବ। ଗୋଟେ କଥା କୁହାଯାଇପାରେ, ଇଏ ଯାହା ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଉଛି, ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବ ବାତ୍ୟା, କିନ୍ତୁ ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ରହିବ। କିଛି ତଥ୍ୟ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଇଏ ହେଉଛି ସେ ତଥ୍ୟ, ଆପଣ ଦେଖନ୍ତୁ, ଯାହା ପାଣିପାଗ ବିଭାଗ ପକ୍ଷରୁ ଇଏ ସୂଚନା ଜାରି କରାଯାଉଛି ଆଇଏମଡି ପକ୍ଷରୁ। ସ୍ପଷ୍ଟ ଭାବରେ ଇଏ ହେଉଛି ବାତ୍ୟାର ଗତିପଥ ଏବଂ ଆଜି ଗଭୀର ଅବପାତରେ ପରିଣତ ହେବ। ଗଭୀର ଅବପାତ ପରେ ଏହା ଧୀରେ ଧୀରେ ସାଇକ୍ଲୋନିକ୍ ଷ୍ଟର୍ମ, ତାପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଯାହା ସୂଚନା ସାମ୍ନାକୁ ଆସୁଛି। ବିଶେଷ ଭାବରେ ଯେତେବେଳେ ବାତ୍ୟା କଥା ଆମେ କହୁଛେ, ଇଏ ବାତ୍ୟା ସ୍ଥଳଭାଗ ଛୁଇଁବ। ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ପବନ ବେଗ ପାଖାପାଖି 90ରୁ 100 କିଲୋମିଟର ଘଣ୍ଟା ପ୍ରତି ରହିବ। ତା ସହିତ ଝଟକା ପବନ ବେଗ ମଧ୍ୟ ବଢ଼ିପାରେ, ସେ କଥା ମଧ୍ୟ ଆକଳନ କରାଯାଉଛି। ଏସବୁ ଭିତରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ବାତ୍ୟା ଧୀରେ ଧୀରେ ଆଗକୁ ବଢୁଛି ଏବଂ ସମୟ ବଢ଼ିବା ସହିତ ଆହୁରି ସ୍ପଷ୍ଟ ସୂଚନା ମଧ୍ୟ ଜାରି କରାଯିବ, ଆହୁରି ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହିଛି, ଆନ୍ଧ୍ରର ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଝିରେ କାକିନାଡ଼ା ନିକଟରେ ହିଁ ଇଏ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି ଏବଂ ଏଥିପାଇଁ ଏହାର ପ୍ରଭାବ ବିଶେଷ ଭାବରେ ଯଦି କହିବା ଓଡ଼ିଶା ଉପରେ ପଡ଼ିବ। ଓଡ଼ିଶାର ଦକ୍ଷିଣ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବ, ଯାହା କୁହାଯାଉଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଇଏ ସବୁ ଅଞ୍ଚଳ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ ହେଉଛି ସେ ଅଞ୍ଚଳ ଯେଉଁ ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବ ଦେଖିବା ପାଇଁ ମିଳିବ ଏବଂ ଯାହା କୁହାଯାଉଛି, ଯଦି ବାତ୍ୟା ସ୍ଥଳଭାଗ ଛୁଇଁଛି, ତାର ପ୍ରଭାବ 28 ତାରିଖରେ ମଧ୍ୟରାତ୍ରି ବେଳକୁ ବୋଧେ ବାତ୍ୟା ସ୍ଥଳଭାଗ ଛୁଇଁପାରେ, ଇଏ ସମ୍ଭାବନା ପ୍ରକାଶ ପାଉଛି। କିନ୍ତୁ ଏହାର ପ୍ରଭାବରେ ଝଟକା ପବନ ବହିବ, ତା ସହିତ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ, ଯେଉଁ କଥା ଆକଳନ କରାଯାଉଛି। ଇଏ ହେଉଛି ବାତ୍ୟାର ଗତିପଥ, ଅର୍ଥାତ୍ ଧୀରେ ଧୀରେ ଆଗକୁ ବଢୁଛି ଏ ବାତ୍ୟା, ବଳ ଗୋଟାଉଛି ସାମୁଦ୍ରିକ ଝଡ଼। ଯେତେବେଳେ ଆଗକୁ ଆଗକୁ ବଢୁଛି, ଏହା ଅବପାତ, ତାପରେ ଗଭୀର ଅବପାତରେ ପରିଣତ ହେବ, ତାପରେ ଏହା cyclonic storm, severe cyclonic storm, ଏହିପରି ଭାବରେ ରହିବ ବାତ୍ୟାର ଗତିପଥ। ତା ସହିତ ଆଉ ଏକ ସୂଚନା ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, ୱିଣ୍ଡର ସ୍ପିଡ୍ କ'ଣ ରହିବ, ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବା ପାଇଁ ଯାଉଛି ଯେତେବେଳେ ବାତ୍ୟାଟି ଆଗକୁ ଆଗକୁ ବଢୁଛି। ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଆମେ ଅନେକ ସମୟରେ ଦେଖିଛେ, ଯେତେବେଳେ ବାତ୍ୟା ଆସିଥାଏ, ବିଶେଷ ଭାବରେ ଏହାର ପ୍ରଭାବରେ ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଥାଏ, ପବନ ମଧ୍ୟ ବେଗ ବଢ଼ିଥାଏ ଏବଂ ଧୀରେ ଧୀରେ ବାତ୍ୟା ଯେତେବେଳେ ଆଗକୁ ବଢୁଛି, ପବନ ବେଗ ମଧ୍ୟ ସେହି ହିସାବରେ ବଢ଼ିବ, ଯେଉଁ କଥା ଆଇଏମଡି ଆକଳନ କରିଛି। ଏବଂ ପବନ ବେଗ ଯାହା କୁହାଯାଉଛି ମ୍ୟାକ୍ସିମମ୍ 100ରୁ 110 ପର୍ଯ୍ୟନ୍ତ ଛୁଇଁପାରେ। ପବନ ଝଟକା ମଧ୍ୟ ବିଶେଷ ଭାବରେ ଅନୁଭୂତ ହେବ ଏବଂ ଯେତେବେଳେ ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବ, ତାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। ଅର୍ଥାତ୍ 27 ତାରିଖରୁ ମଧ୍ୟ ପାଗରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଇଏ ବାତ୍ୟା ପାଇଁ ସରକାର ଅନ୍ୟପଟେ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଏବଂ ସରକାର ପୁରାପୁରି ସଜାଗ ରହିଛନ୍ତି। ଏଥିପାଇଁ ସମସ୍ତଙ୍କୁ ଆଲର୍ଟ ମୋଡରେ ରଖାଯାଇଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ବର୍ଷା ହେବ, ଏକଥା ମଧ୍ୟ କୁହାଯାଇଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଉପକୂଳ ଅତିକ୍ରମ କରିବ, ଏକ ପ୍ରବଳ ଘୂର୍ଣ୍ଣିଝଡ଼ ରୂପେ ପବନ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ମଝିରେ ମଝିରେ ଝଟକା ପବନ ଘଣ୍ଟା ପ୍ରତି 110 କିଲୋମିଟର ବହିବ ବୋଲି ଆକଳନ କରାଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବଡ଼ ଧରଣର ପ୍ରଭାବ ପଡ଼ିବ। ଖାଲି ଦକ୍ଷିଣ ନୁହେଁ, ତା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସୂଚନାକୁ ଯଦି ଦେଖିବା, ବର୍ତ୍ତମାନ ସମୟରେ ଅବପାତଟି ଚେନ୍ନାଇରୁ 850 କିଲୋମିଟର, ବିଶାଖାପାଟଣାରୁ 890, ଆନ୍ଧ୍ରପ୍ରଦେଶର କାକିନାଡ଼ାରୁ 890 କିଲୋମିଟର ଦକ୍ଷିଣ ପୂର୍ବରେ ଏବଂ ଗୋପାଳପୁର 970 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହୁଛି। ଏହା ପାଖାପାଖି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଗଭୀର ଅବପାତରେ ପରିଣତ ହେବ।
ଆନ୍ଧ୍ରରେ ସ୍ଥଳଭାଗ ଛୁଇଁଲେ ମଧ୍ୟ ଓଡ଼ିଶା ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଓଡ଼ିଶାରେ ବଡ଼ ବର୍ଷା ହେବ, 4 ଦିନ ପ୍ରବଳ ବର୍ଷିବ। ସମ୍ଭାବ୍ୟ ବାତ୍ୟାରେ ପ୍ରଭାବିତ ହେବ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲା। ପାଣିପାଗ ବିଭାଗ ଯେଉଁ ଆକଳନ କରିଛି ତା ଅନୁସାରେ ରାଜ୍ୟରେ 27ରୁ 30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 27 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଅକ୍ଟୋବର 28ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷିବ। ଏହା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପବନ ବେଗ ଅଧିକ ରହିବ। ଅକ୍ଟୋବର 29 ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। 30ରେ ମଧ୍ୟ ବର୍ଷା ଲାଗି ରହିବ। ପାଣିପାଗ ବିଭାଗର ଆକଳନକୁ ନେଇ ସତର୍କ ହୋଇଛନ୍ତି ସରକାର। ଏସ୍ଆରସିଙ୍କ ସମେତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରଶାସନିକ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଉଛି। 7 ଜିଲ୍ଲାରେ ଛୁଟି ବାତିଲ କରାଯାଉଛି, ଇଏ ଘୋଷଣା କରାଯାଇଛି। ବାଲେଶ୍ୱର, କେନ୍ଦ୍ରାପଡ଼ା, ଗଞ୍ଜାମ, ରାୟଗଡ଼ା, ଗଜପତି, ତା ସହିତ ଯଦି ନଜର ପକାଇବା ମାଲକାନଗିରି, କୋରାପୁଟରେ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଉଛି। 7 ଜିଲ୍ଲାରେ ଛୁଟି ବାତିଲ। 30 ତାରିଖ ପର୍ଯ୍ୟନ୍ତ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରଶାସନିକ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଉଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ରିଲିଫ ସାମଗ୍ରୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବା ପାଇଁ କୁହାଯାଉଛି। ବିଶେଷ ଭାବରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ଆଲୋଚନା କରିବା, ସୋମନାଥ ପରିଡ଼ା ଭୁବନେଶ୍ୱର ପାଣିପାଗ କେନ୍ଦ୍ରରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୋମନାଥ, ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା, କିନ୍ତୁ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଆନ୍ଧ୍ରରେ ଏହା ସ୍ଥଳଭାଗ ଛୁଇଁବ ସତ, କିନ୍ତୁ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ଏବଂ 7 ଜିଲ୍ଲାର ଜିଲ୍ଲାପାଳଙ୍କର ଛୁଟିକୁ ବାତିଲ କରାଯାଉଛି ଏବଂ ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି, ଯେଉଁମାନଙ୍କର କାର୍ଯ୍ୟ ରହୁଛି, ସେମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଉଛି। ଏସବୁ ଭିତରେ କ'ଣ ରହୁଛି ଅପଡେଟ୍? ପାଣିପାଗ ବିଭାଗ କ'ଣ କହୁଛି?
ଦେଖନ୍ତୁ, ପାଣିପାଗ ବିଭାଗର ଯୋଉ ଅପଡେଟ୍ ଗତକାଲି ସୁଦ୍ଧା ଆସିଥିଲା, ସେଇ ଅନୁସାରେ ବର୍ତ୍ତମାନ ଆମେ କହିପାରିବା। କିନ୍ତୁ 10ଟା ପରେ ପାଖାପାଖି ଯେତେବେଳେ ଆଇଏମଡିର ବୁଲେଟିନ୍ ଆସିବ, ସେତେବେଳେ ସ୍ପଷ୍ଟ ହେବ ଆଜି କ'ଣ ପ୍ରଭାବ ରହିବ। ତେବେ ଆମେ କହିପାରିବା ଗତକାଲି ଅବପାତର ରୂପ ନେଇଥିଲା, ଆଜି ବାତ୍ୟା ଗଭୀର ଅବପାତର ରୂପ ନେବ। ଆପଣ ଯାହା ସୂଚନା ଦଉଥିଲେ, ବାଲେଶ୍ୱର, ଗଞ୍ଜାମ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ ଛୁଟି ବାତିଲ କରାଯାଇଛି ଏବଂ ଆଲର୍ଟ ରହିବା ପାଇଁ ଅଫିସରମାନଙ୍କୁ କୁହାଯାଇଛି। ଆପଣ ଦେଖୁଛନ୍ତି, ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସାଟେଲାଇଟର ଚିତ୍ର। ଆପଣ ଦେଖୁଛନ୍ତି ଆନ୍ଧ୍ର ପାଖରେ ଏଇ ଯୋଉ ବାତ୍ୟାର ଯୋଉ ରୂପଟି ଦେଖୁଛନ୍ତି ଆନ୍ଧ୍ର ପାଖରେ ଏବଂ ଓଡ଼ିଶାକୁ ଆର ବେଶୀ ପ୍ରଭାବ ରହିବନି। କାକିନାଡ଼ା, ଇଏ ହେଉଛି କାକିନାଡ଼ା। ଏ କାକିନାଡ଼ା ପାଖରେ ହିଁ ସ୍ଥଳଭାଗ ଛୁଇଁବ ଏବଂ ଓଡ଼ିଶାର ଯୋଉ ଆନ୍ଧ୍ରକୁ ଲାଗିକି ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ଅଛି, ସେ ଜିଲ୍ଲା ଗୁଡ଼ିକ ବେଶୀ ପ୍ରଭାବିତ ହେବ। ଯେହେତୁ ପବନର ବେଗ ଯେହେତୁ ଅଧିକ ରହିବ ଆନ୍ଧ୍ରରେ, କିନ୍ତୁ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ଅଛି, ସେଇ ଜିଲ୍ଲା ଗୁଡ଼ିକରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆପଣ ଜାଣିଛନ୍ତି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଇସାରିଛି ଆଉ ଆଜି ଗଭୀର ଅବପାତର ରୂପ ନେବ। ଆମେ କହିପାରିବା ଗୋପାଳପୁର ଠାରୁ 970 କିଲୋମିଟର ଦୂରରେ ଅଛି ବାତ୍ୟା ମୋନ୍ଥା ଅଛି। ଆନ୍ଧ୍ର ଉପକୂଳର ଯୋଉ କାକିନାଡ଼ା ଅଛି, ତା ପାଖରେ 28 ତାରିଖ ମଙ୍ଗଳବାର ସନ୍ଧ୍ୟା କିମ୍ବା ରାତିରେ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଇ ଚିତ୍ର ଆପଣ ଦେଖୁଛନ୍ତି, ଆନ୍ଧ୍ର ଠାରୁ ପାଖାପାଖି ବହୁତ ଦୂରରେ ଅଛି ଏବଂ ଆମେ ଯଦି କହିପାରିବା ଗୋପାଳପୁର ଠାରୁ 970 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ବଳ ଗୋଟାଉଛି ସମୁଦ୍ର ଭିତରେ, ବାତ୍ୟା ମୋନ୍ଥା ବଳ ଗୋଟାଉଛି ଏବଂ ଧୀରେ ଧୀରେ ଉପକୂଳ ଆଡ଼କୁ ଅତିକ୍ରମ କରୁଛି ଏବଂ ଆମେ କହିପାରିବା 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା କୁହାଯାଉଛି।
ନିହାତି ଭାବରେ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ।
ଆପଣ ଯାହା ଆମେ ପୂର୍ବରୁ କଥା ହଉଥିଲେ।
ଚେନ୍ନାଇରୁ 850 କିଲୋମିଟର, ବିଶାଖାପାଟଣାରୁ 890, ଆନ୍ଧ୍ରପ୍ରଦେଶ କାକିନାଡ଼ାରୁ 890 କିଲୋମିଟର, ତା ସହିତ ଦକ୍ଷିଣ ପୂର୍ବରେ ଗୋପାଳପୁର 970 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। କିନ୍ତୁ ଏସବୁ ଭିତରେ ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ଆଗକୁ ବଢୁଛି ବାତ୍ୟା ମୋନ୍ଥା। ଏହାର ପ୍ରଭାବ ମଧ୍ୟ ଦେଖିବା ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।